ନମସ୍କାର ବନ୍ଧୁଗଣ, ନ୍ୟୁଜ୍ 18 ଲୋକାଲରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରାଂଶୁ। ଏବଂ ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଏକ ସ୍ୱତନ୍ତ୍ର ବିଷୟରେ ଆଲୋଚନା କରିବା, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ସୃଷ୍ଟି କରେ: ବ୍ୟବହୃତ କାର୍ କିଣିବାର ସଠିକ୍ ଉପାୟ। ଯଦି ଆପଣ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ମନେ ରଖିବାକୁ ହେବ। ତେବେ ଆସନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାଦ୍ୱାରା ଆପଣଙ୍କର କଷ୍ଟ ଉପାର୍ଜିତ ଟଙ୍କା ସୁରକ୍ଷିତ ହୋଇପାରିବ ଏବଂ ଆପଣ ଏକ ଭଲ ଡିଲ୍ ପାଇପାରିବେ। ପୁରୁଣା କାର୍ କିଣିବା ଏକ ଲାଭଜନକ ଡିଲ୍ ବୋଲି କୁହାଯାଏ, କିନ୍ତୁ ଟିକିଏ ଅସାବଧାନତା ତୁମକୁ ଅନେକ କ୍ଷତି ଦେଇପାରେ। ସର୍ବପ୍ରଥମେ ଡକୁମେଣ୍ଟ ଗୁଡ଼ିକର ଯାଞ୍ଚ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାକୁ କିଣିବା ପୂର୍ବରୁ ଯେକୌଣସି ଯାନର ଡକୁମେଣ୍ଟ ଯାଞ୍ଚ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଇନ୍ସୁରାନ୍ସ ପେପର ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ପରି ଡକୁମେଣ୍ଟ ଗୁଡ଼ିକୁ ସଠିକ୍ ଏବଂ ଅପ୍ ଟୁ ଡେଟ୍ ହେବା ଉଚିତ। ଗାଡ଼ିର କଣ୍ଡିସନର ଉଚିତ ମୂଲ୍ୟାୟନ କରନ୍ତୁ। ଗାଡ଼ିର କେବଳ ଚମକଦାର ଲୁକ୍ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଇଞ୍ଜିନ୍, ବ୍ରେକ୍, ଗିୟର ବକ୍ସ ଏବଂ ସସ୍ପେନ୍ସନ୍ ସ୍ଥିତିକୁ ଯତ୍ନର ସହିତ ଯାଞ୍ଚ କରନ୍ତୁ। ଏଥିପାଇଁ ଆପଣ ଜଣେ ବିଶ୍ୱସ୍ତ ମେକାନିକର ସାହାଯ୍ୟ ମଧ୍ୟ ନେଇପାରିବେ। ଏବଂ ହଁ, ଆଉ ଗୋଟିଏ କଥା, ଏହାକୁ କିଣିବା ପୂର୍ବରୁ ବ୍ୟବହୃତ କାର୍ର ଟେଷ୍ଟ ଡ୍ରାଇଭ୍ କରିବା ଭୁଲନ୍ତୁ ନାହିଁ। ଟେଷ୍ଟ ଡ୍ରାଇଭ୍ ସମୟରେ ଯାନର ବ୍ରେକ୍, ଷ୍ଟିୟରିଂ ଏବଂ ସ୍ଥିରତା ଭଲ ଭାବରେ ଅନୁଭବ କରନ୍ତୁ। ଯଦି ଏକ ଅଜବ ଧ୍ୱନି ଅଛି, ଏହାକୁ ଅଣଦେଖା କରନ୍ତୁ ନାହିଁ। ସର୍ଭିସିଂ ହିଷ୍ଟ୍ରିର ରେକର୍ଡ଼ ଯାଞ୍ଚ କରନ୍ତୁ। ଗାଡ଼ି ସର୍ଭିସିଂ ହିଷ୍ଟ୍ରିର ରେକର୍ଡ଼ ଗୁଡ଼ିକ ଯାଞ୍ଚ କରନ୍ତୁ। ଗାଡ଼ିଟି ନିୟମିତ ସର୍ଭିସିଂ କରାଯାଇଛି କି ନାହିଁ ଜାଣନ୍ତୁ। ଯଦି ଯାନର ରକ୍ଷଣାବେକ୍ଷଣରେ ଅବହେଳା ହୋଇଛି, ତେବେ ଏହାକୁ କିଣିବା ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ବୟସ ଏବଂ ସଠିକ୍ ମୂଲ୍ୟାୟନ। ଯାନର ବୟସ ଏବଂ ମାଇଲେଜ ଏହାର ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 50,000ରୁ 70,000 କିଲୋମିଟର ଚାଲିଥିବା 5ରୁ 7 ବର୍ଷ ପୁରୁଣା ଯାନ ଏକ ଉତ୍ତମ ବିକଳ୍ପ ହୋଇପାରେ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗାଡ଼ି ଉପରେ କୌଣସି ପ୍ରକାରର ଆଇନଗତ ବିବାଦ ଅଛି କି ନାହିଁ? ଗାଡ଼ିରେ କୌଣସି ବକେୟା ଲୋନ୍ ଅଛି କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଡ଼ିର ଦୁର୍ଘଟଣା ରେକର୍ଡ଼ ମଧ୍ୟ ଯାଞ୍ଚ କରନ୍ତୁ। ଗାଡ଼ିର ସଠିକ୍ ମୂଲ୍ୟାୟନ କରନ୍ତୁ। ବଜାରରେ ଗାଡ଼ିର ସଠିକ୍ ମୂଲ୍ୟ ଖୋଜନ୍ତୁ। ଅନଲାଇନ୍ ପ୍ଲାଟଫର୍ମ ଏବଂ ବିଶେଷଜ୍ଞଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ଚୁକ୍ତି କରିବା ସମୟରେ ବୁଝାମଣା କରିବାକୁ ଭୁଲନ୍ତୁ ନାହିଁ। ତେଣୁ ବନ୍ଧୁଗଣ, ଏକ ପୁରୁଣା କାର୍ କିଣିବା ସମୟରେ ଏହି ଜିନିଷ ଗୁଡ଼ିକୁ ଧ୍ୟାନରେ ରଖି ଆପଣ ଏକ ସଠିକ୍ ଏବଂ ନିରାପଦ ଚୁକ୍ତି କରିପାରିବେ। ସ୍ମାର୍ଟ ଯୋଜନା ଏବଂ ସଠିକ୍ ସୂଚନା ସହିତ ଆପଣ ଏକ ଭଲ ଗାଡ଼ି ପାଇପାରିବେ, ତାହା ମଧ୍ୟ ଆପଣଙ୍କ ବଜେଟ୍ ମଧ୍ୟରେ। ତେଣୁ ଆଜି ଏହା ଆମର ବିଶେଷ ଉପସ୍ଥାପନା ଥିଲା। ପରବର୍ତ୍ତୀ ସମୟରେ ପୁଣି ଦେଖାହେବ ନୂତନ ଏବଂ ଉପଯୋଗୀ ସୂଚନା ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ 18 ଲୋକାଲ। ଧନ୍ୟବାଦ।